ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ କୌଣସି ଝିଅକୁ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ଆପଣଙ୍କ ପ୍ରେମିକ ହେଉ କିମ୍ବା ଆପଣଙ୍କର ପ୍ରେମିକା ଜମା ମଧ୍ୟ ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କୁ ଧ୍ୟାନ ଦେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ଉପାୟ କହିବି, ଯେଉଁ ବଶୀକରଣ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ପ୍ରେମିକ ବା ପ୍ରେମିକ ଆପଣଙ୍କ ହାତ ମୁଠାରେ ରହିଯିବେ। ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ ଏବଂ ସେ ଆପଣଙ୍କ ସହିତ ଝଗଡ଼ା ହୋଇ ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ, ବହୁତ ଦିନ ହୋଇଗଲାଣି, ତା ସହିତ ଆପଣଙ୍କୁ ମଧ୍ୟ ବ୍ରେକଅପ୍ କରି ଚାଲିଯାଇଛି, ଚାହାନ୍ତି ଆପଣ ସେଇ ଝିଅଟିକୁ ବା ସେଇ ବ୍ୟକ୍ତିଟିକୁ ଯେମିତି ଭଲ ପାଉଥିଲା ସେମିତି ପାଉ ବୋଲି ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ବଶୀକରଣଟି କଲେ ସେ ଆପଣଙ୍କ ପ୍ରେମରେ ଯେମିତି ପାଗଳ ଥିଲା ସେମିତି ହେବାକୁ ଲାଗିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବାକୁ ପଡ଼ିବ ସବୁକିଛି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣ ଏହି ବିଷୟବସ୍ତୁଟିକୁ ଜାଣିପାରିବେ ନାହିଁ ଏବଂ ଯଦି ଆପଣ ଜାଣିଯାଆନ୍ତି, ତାହେଲେ ଏହାକୁ ଭଲ ଭାବରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଯେଉଁ ଉପାୟଟି କହିବାକୁ ଯାଉଛି, ସେଇ ଉପାୟଟିକୁ ବହୁତ ଜଣ ବ୍ୟବହାର ମଧ୍ୟ କରିଛନ୍ତି, ତାଦ୍ୱାରା ସେମାନେ ଅଧିକରୁ ଅଧିକ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ତ ସର୍ବପ୍ରଥମେ ଏହି ଉପାୟଟିକୁ ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଏଥିପାଇଁ ଆପଣ କ'ଣ କରିବେ, କିଛି ସାମଗ୍ରୀ ଆପଣ ଆଣିବାକୁ ପଡ଼ିବ, ଯାହାକି ପୂଜା ସାମଗ୍ରୀ ଦୋକାନରେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ସାମଗ୍ରୀର ନାମ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଭୁଜପତ୍ର, ତାପରେ ଦରକାର ହେବ ଆପଣଙ୍କୁ କିଛି ଗୋରୋଚନା, କିଛି କୁଙ୍କୁମ, କିଛି ସିନ୍ଦୁର ଏବଂ ଗୋଟିଏ ମୟୂର ପଙ୍ଖ। ତାପରେ ଶେଷରେ ଆପଣଙ୍କୁ ଦରକାର ହେବ ଅଷ୍ଟଗନ୍ଧା କାଲି। ଏହିସବୁ ଜିନିଷ ଆପଣ ପୂଜା ସାମଗ୍ରୀ ଦୋକାନରୁ ନେଇ ଆସନ୍ତୁ। ସେଇ ସବୁ ସାମଗ୍ରୀ ଆଣିସାରିଲା ପରେ ଆପଣ କରିବେ କ'ଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିକୁ ଭଲ ଭାବରେ ଆପଣ ଦେଖିପାରୁଥିବେ, ସେଇ ଯନ୍ତ୍ରଟିକୁ ସେଇ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। କିନ୍ତୁ ଆପଣ କେମିତି ଲେଖିବେ? ସର୍ବପ୍ରଥମେ କୁଙ୍କୁମ, ଗୋରୋଚନା ଏବଂ ସିନ୍ଦୁରକୁ ଆପଣ ଏବଂ ସେଇ ଅଷ୍ଟଗନ୍ଧା କାଲିଟିକୁ ମିଶାଇ ଦେବେ। ତାପରେ ସେଇ ମୟୂରପଙ୍ଖ ସାହାଯ୍ୟରେ ସେଇ ଭୁଜପତ୍ର ଉପରେ ଆପଣ ଲେଖିବାକୁ ପଡ଼ିବ। ଯେମିତି ଲେଖା ଅଛି ସେମିତି ଏକା ଆପଣମାନେ ଲେଖି ପକାଇବେ। ତାପରେ ପଛପଟରେ ତାହାରି ନାମ ଆପଣ ଲେଖିଦେବେ, ଯାହାକୁ ଆପଣ ନିଜର ବଶୀକରଣ କରିବାକୁ ଚାହୁଁଥିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ତା ସହିତ କିଛି ନା କିଛି ସମ୍ପର୍କ ଆଗରୁ ଥିବା ଆବଶ୍ୟକ, ନଚେତ୍ ଏବେ ମଧ୍ୟ ଆପଣଙ୍କ ସହିତ ସେ ପ୍ରେମ କରୁଛି କିନ୍ତୁ ଆପଣଙ୍କ କଥା ଜମା ମଧ୍ୟ ମାନୁନାହିଁ, ତାହାରି ନାମ ଏକା ଲେଖିବେ। ଯଦି ଆପଣ ସେଇ ଝିଅଟିକୁ ଜାଣିନାହାନ୍ତି, ସେ ମଧ୍ୟ ଆପଣଙ୍କୁ ଚିହ୍ନି ନାହିଁ, ତାହାରି ନାମ ଯଦି ଲେଖନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ ଆପଣ ନାଁ ଲେଖି ସାରିଲା ପରେ ତାହାକୁ ପୂଜା ବିଧି, ଯେମିତି ଯନ୍ତ୍ର ପୂଜା ବିଧି କରାଯାଏ ସେମିତି ପୂଜା କରନ୍ତୁ। ଯଦି ଆପଣ ଯନ୍ତ୍ରଟିକୁ କେମିତି ପୂଜା ବିଧି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ। ତ ପୂଜା ବିଧି ଭଲ ଭାବରେ କଲା ପରେ ସେଇ ଯେଉଁ ଯନ୍ତ୍ରଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଆପଣ ଧାରଣ କରନ୍ତୁ। ଧାରଣ କଲା ପରେ ଦେଖିବେ ସେଇ ଝିଅ ବା ଯାହାରି ନାମ ଆପଣ ପଛପଟେ ଲେଖିଛନ୍ତି, ସେ ଆପଣଙ୍କର ହାତ ମୁଠାରେ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।